ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବହୁତ ସୁଆଦିଆ ବନେଇବା ଆମର ପୋଇ ଚଡ଼ଚଡ଼ି, ଯେଉଁଟାକି ଆପଣ ବାହାର ମସଲା ତେଲ ଖାଇ ଖାଇ ବୋରିଂ ହେଇଯାଉଥିଲେ, ନିଶ୍ଚିତ ଘରେ ବନାନ୍ତୁ ଆଉ ପୋଇର ମଜା ନିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୋଇକୁ ଏମିତି ଚୋପା ଛଡ଼େଇକିରି ମୁଁ ତାକୁ କଟିଂ କରିଦେଇଛି, ଧୋଇକି ନେଇ ଆସିଛି, ପତ୍ର ଗୁଡ଼ିକ ଅଲଗା କରିଦେଇଛି। ତାପରେ ଏଠି ନେଇଯାଇଛି ଗୋଟେ ମୁଠା ଆମର କଖାରୁ, ଯେଉଁଟାକି ଚୋପା ଲଗାବାଲା, ଏମିତି ବେଶୀ ଟାଣ ନାହିଁ ଚୋପା ଗୁଡ଼ିକ। ତାପରେ ଗୋଟେ ମୁଠା ନେଇଛି ବାଇଗଣ। ଏଠି ଆଳୁ ଆଉ ଗାଜରକୁ ଏମିତି ଦେଖନ୍ତୁ ଲମ୍ବା ଲମ୍ବା କଟିଂ କରିଦେଇଛି। ଅଧା ନେଇଛି ମୁଁ ଲାଲ ଗାଜର, ଅଧା ନେଇଛି ହଳଦିଆ ଗାଜର। ଏଠି ଅଧା ମୁଠା ନେଇଯାଇଛି ଆପଣଙ୍କର ବିଟ୍, ପତଳା ପତଳା, ତାକୁ ଲମ୍ବା ବି କଟିଂ କରି ରଖିଦେଇଛି। ଏବେ ଗୋଟେ ଟମାଟର ନେଇ ଦୁଇ ମୁଠା ମଟର ମଞ୍ଜିକୁ ନେଇଯିବା। ତା ସହିତ ଆଉ କ'ଣ କ'ଣ ଦେଉଛି, ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ବସେଇଦେବା କଢ଼େଇ। କଢ଼େଇ ବସେଇ ଦେଇ ଏଠି ଦେଇଦେବା 8-10ଟି ଗୋଲମରିଚ, ଗୋଟେ ଅଳେଇଚ, ଗୋଟେ ଗୁଜୁରାତି, ଟିକିଏ ଡାଳଚିନି ଆଉ ଦୁଇଟି ଲବଙ୍ଗ। ବେଶୀ ମସଲା ନାହିଁ, ହାଲକା ହାଲକା ସବୁଥିରୁ ହାଲକା ହାଲକା ସ୍ମେଲ୍ ଆସିବ ତ ଭଲ ଲାଗିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ହେଲ୍ଦି ଉପାୟରେ ଆମେ ବନେଇବା, ଯେଉଁଟାକି ଆପଣମାନେ ପଖାଳ ହେଉ, ଗରମ ହେଉ ବା ଏମିତି କେହି ଗେଷ୍ଟ ଆସିଲେ ଆପଣ ବନେଇକି ଦେବେ, ଦେଖିବେ ସମସ୍ତେ ଖୁସି ହେଇଯିବେ ଖାଇଲା ଲୋକ। ଆଉ ଏମିତି ଆପଣଙ୍କ ପାଟିକୁ ବି ସୁଆଦିଆ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ ନ କରି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ହେଇଗଲାଣି। ମସଲାଟିକୁ ବାହାର କରିଦେବା। ବେଶୀ ପୋଡ଼ିବେନି ମସଲାକୁ, ଜଷ୍ଟ ଉଷୁମ ହେଲେ ବାହାର କରିନେବା। ଏବେ ସେଇ କଢ଼େଇରେ ଆମେ ଦେଇଦେବା ଗୋଟେ ଚାମଚ ତେଲ। ଆମେ କମ୍ ତେଲରେ କମ୍ ମସଲାରେ ହିଁ ବନାଉଛେ, ଆଉ ଟେଷ୍ଟି କେମିତି ବନିବ ସେଇଟା ହିଁ ଦେଖନ୍ତୁ। ଏବେ ଫ୍ରେଣ୍ଡ, ସେଇ ଯେଉଁ ତେଲ ଟିକେ ଦେଲେ ଆମେ ସେଥିରେ ଇଏ ଯେଉଁ ପରିବା ଯେଉଁଗୁଡ଼ା ଲେଟ୍ରେ ସିଝିବ ନା, ତାକୁ ପକେଇକରି ଆମେ ଭାଜି ନେବା। ଏଠି ପୋଇ, ଆଳୁ ଆଉ ଗାଜରକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏମିତି ଗ୍ୟାସ୍କୁ ବେଶୀ ପୁରା ଫୁଲ୍ ଫ୍ଲେମ୍ ଦେବେନି, ଲୋରୁ ମିଡ଼ିୟମ୍ ରଖିକରି ଭାଜିବେ, ଯେମିତି ଧିମା ଧିମା ଆଞ୍ଚରେ ସିଏ ବି ଟିକେ ସିଝିଯିବ, ତା ସହିତ ପାଣି ମରିଯିବ ଆଉ ଯେଉଁ ଲାଳ ଅଂଶ ଥାଏ ନା ପୋଇର, ତା ବି ମରିଯିବ, ହେଲେ ତରକାରୀ ବହୁତ ଟେଷ୍ଟ ଲାଗିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଲୋରୁ ମିଡ଼ିୟମ୍ କରି ଆମେ 3ରୁ 4 ମିନିଟ୍ ତାକୁ ଭଲ ଭାବରେ ଟିକେ ଭାଜି ନେବା, ଯେମିତି ଯେ ପର୍ଯ୍ୟନ୍ତ ସ୍ମେଲ୍ ନ ଉଠିଛି। ସ୍ମେଲ୍ ଉଠିଲା ପରେ ଏଠି ଆମେ ଦେଇଦେବା ଟିକେ ବିଟ୍କୁ ମଧ୍ୟ ତା ସହିତ ଆଉ 2 ମିନିଟ୍ ଭାଜିଦେବା। ତ ଟୋଟାଲ୍ ଆମକୁ 4ରୁ 5 ମିନିଟ୍ ଭାଜିବା। ତା ଭିତରେ ଆମେ ମସଲା ରେଡ଼ି କରିବା। ଏଠି ନେଇଯାଇଛି 4ଟି ଶୁଖିଲା ଲଙ୍କା, 7-8 କୋଲା ରସୁଣ, ଖଣ୍ଡେ ଅଦା। ତାପରେ ନେଇଛି ଜିରା, ଜିରା ନେଇଯାଇଛି ଏଠି ଅଧା ଚାମଚ। ତାପରେ ଧନିଆର ଏଠି ପାଉଡ଼ର ନେଇଯାଇଛି ମୁଁ ଗୋଟେ ଚାମଚ। ତାକୁ ଆମେ ଭଲ ଭାବରେ ଚିକଣ କରି ବାଟିଦେବା। ଆଉ ଅଲଗା ମସଲା ମଝିରେ କ'ଣ ଦେଉଛି ଆପଣମାନେ ସ୍କିପ୍ ନକରି ଦେଖିନିଅନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ଯେଉଁ ପରିବା ଗୁଡ଼ିକ ଆମର ଭାଜି ହେଇଗଲାଣି, ଏବେ ତାକୁ ବାହାର କରିଦେଇଛି। ମୁଁ ଏଠି ବାଇଗଣ ଆଉ ଯେଉଁ କଖାରୁ ଥିଲା ତାକୁ ଭାଜିନି, ସିଏ ଏମିତି ଜଲ୍ଦି ସିଝିବ, ଆଉ ନ ଭାଜିଲେ ଚଳିବ। ମେନ୍ ଆମର ହେଲା ଏଠି ପୋଇ। ପୋଇର ଯଦି ଟୋଟାଲ୍ ଆପଣ ଭାଜିବାକୁ ଚାହାନ୍ତି ଭାଜିପାରିବେ, କିନ୍ତୁ ଏଠି ଫ୍ରେଣ୍ଡସ୍ ପୋଇଟି ଆମର ଲେଟ୍ରେ ସିଝେ, ସେଥିପାଇଁ ତାକୁ ଆଗେ ଭାଜିବା ଦରକାର ଥିଲା। ଏଠି ପୁଣି ତେଲ 2 ଚାମଚ ଦେଇକରି ଗୋଟେ ତେଜପତ୍ର ଭାଙ୍ଗିକି ପକାଇଦେବେ। ତେଜପତ୍ର ଟିକେ ଲାଲ ହେଇ ଆସିଲେ ଆମେ ପିଆଜ ଏଠି ଗୋଟେ ବଡ଼ ପିଆଜ ନେଇକରି ତାକୁ ଏମିତି ଭାଜି ନେବା, ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ। ଏବେ ଫ୍ରେଣ୍ଡସ୍, ପିଆଜ ଲାଲ ହେଇଗଲା ପରେ ଆମେ ଦେଇଦେବା ଯେଉଁ ମସଲା ନେଇଥିଲି ନା, ତାକୁ ଚିକଣ କରି ବାଟିକି ନେଇ ଆସି ଏଠି ଦେଇଦେବା। ମସଲା ଦେଲା ପରେ ଏଠି ଆମେ ମାତ୍ର ହଳଦୀ ଗୋଟେ ପିଞ୍ଚି ଦେବା। ଆଉ ଏବେ ମସଲାକୁ ଲଗାତାର 3ରୁ 4 ମିନିଟ୍ କଷେଇବା। ଦେଖନ୍ତୁ, ଆଞ୍ଚକୁ ଏବେ ବି ମଧ୍ୟ ସେଇ ମିଡ଼ିୟମରେ ରଖିବେ, ପୁରା ହାଇରେ କରିବେନି। ପୁରା ହାଇରେ କଲେ ଖାଲି ପାଣି ମରିଯିବ। ଏମିତି ଆମେ କମ୍ ତେଲ ଦେଇଛେ ଆଉ ସେ ପାଣି ମରିଯିବ, ବେକାର ଆପଣଙ୍କର ମସଲା ପୋଡ଼ିଯିବ, ମସଲା ଏପଟେ ମସଲା କଞ୍ଚା ରହିବ। ଏବେ ଦେଖନ୍ତୁ, ଏମିତି ଆମେ 3ରୁ 4 ମିନିଟ୍ ଭାଜିଲା ପରେ ଯେତେବେଳେ ଦେଖିବେ ମସଲାଟି 80% କଷେଇ ହେଇଗଲାଣି। କଷେଇ ହେଇଗଲେ ଆପଣଙ୍କର ମସଲାର କଲର୍ ହିଁ ଚେଞ୍ଜ ହେଇଯିବ। ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇଗଲାଣି, ତେଲ ସବୁ ଉପରକୁ ଚାଲି ଆସିଲାଣି। ତ ଏବେ ଆମେ କ'ଣ କରିବା, ଯେଉଁ ପରିବା ଗୁଡ଼ିକ ଭାଜିକି ରଖିଥିଲେ ସେଇ ପରିବାକୁ ଆମେ ଏବେ ପକାଇ ନେବା। ପକାଇ ନେଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏହିପରି 2ରୁ 3 ମିନିଟ୍ ଭଲ ଭାବରେ ଗୋଳେଇକି ଏପଟ ସେପଟ କରି କଷି ନେବା। ତାପରେ ଏବେ ଆମେ ଏଠି ଦେଇଦେବା ଯେଉଁ ବାଇଗଣ ଆଉ କଖାରୁ ରଖିଥିଲେ ତାକୁ ବି ଦେଇଦେବା। ଏଠି କଖାରୁକୁ ଦେଇଦେବା, କଖାରୁକୁ ଟିକେ ଏପଟ ସେପଟ କରିଦେବା। ତାପରେ ଯେତେବେଳେ ବାମ୍ଫ ଉଠି ଆସିବ ନା, ବାମ୍ଫ ଉଠିଲା ପରେ ଆମେ ଦେଇଦେବା ବାଇଗଣକୁ। ବାଇଗଣ ନହେଲେ ପ୍ରଥମେ ଦେଲେ ଏଠି କଇଁଛଣିଆ ହେଇଯିବ ଯେତେବେଳେ ବାମ୍ଫ ଉଠି ନଥିବ ଭଲରେ। ତ ଏବେ ଫ୍ରେଣ୍ଡସ୍, ଲୁଣ ଦେଇକିରି ଆଞ୍ଚକୁ ଟିକେ ଫୁଲ୍ କରିଦେବା।
ଫୁଲ୍ କଲା ପରେ ଆଉ 2ରୁ 3 ମିନିଟ୍ ଲୁଣ ଦେଲା ପରେ ଆମେ କଷେଇବା। ଯେମିତିକି ଲୁଣ ଦେଇଛେ ନା, ପାଣି ଟିକେ ନିଶ୍ଚିତ ଛାଡ଼ିବ। ଯଦି ଆପଣଙ୍କର ପାଣି ବାହାରୁ ନଥିବ, ଏଠିର ସର୍ଟ ହେଉଥିବ ପାଣି କି ତଳେ ଲାଗିଯାଉଥିବ, ଜଳି ଯାଉଥିବ, ହେଲେ ଆପଣ 2-3 ଚାମଚ ପାଣି ବି ଏଠି ଦେଇପାରନ୍ତି। ତ ଫ୍ରେଣ୍ଡସ୍, ଆମର ଲୁଣ ଦେଲା ମାତ୍ରେ ଅଟୋମେଟିକ୍ ନିଶ୍ଚିତ ପାଣି ବାହାରିବ। ପାଣି ବାହାରିଗଲାଣି। ଏବେ ସେ ମଟର ଯେଉଁ ଛଡ଼େଇକି ରଖିଥିଲେ, ତାକୁ ବି ଏଠି ଦେଇଦେବା। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, 3ରୁ 4 ମିନିଟ୍ ଏମିତି ଟିକେ ଭଲ ଭାବରେ କଷେଇଦେବେ। ଏମିତି ଯେତିକି ଟିକେ କଷେଇବ ନା, ତରକାରୀଟା ଆମର ଯେଉଁ ଚଡ଼ଚଡ଼ିଟା ସେତିକି ଭଲ ଲାଗିବ। ତ ଏବେ ଫ୍ରେଣ୍ଡସ୍, ତାକୁ ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ବନ୍ଦ କରି ଆଉ 2 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଏଠି ପରିବାଟି ଦର ସିଝା ହେଇଆଇଲାଣି। ପରିବା ଦର ସିଝା ହେଇଗଲା ପରେ ଆମେ ଯେଉଁ ଟମାଟର କାଟିକି ରଖିଥିଲେ, ସେ ଟମାଟରକୁ ପ୍ରଥମେ ଆମେ ଦେଇଦେବା। ପ୍ରଥମ ଯଦି ଟମାଟର ଦେବେ ନା, ତରକାରୀଟା ଯେଉଁ ପରିବା ଗୁଡ଼ିକ କଇଁଛଣିଆ ଟିକେ ରହିବ। ଆଉ ଏମିତି ଯେଉଁ ପରିବା ଗୁଡ଼ିକ ଜଲ୍ଦି ସିଝେ ତା ପାଇଁ ତ ଠିକ୍, କିନ୍ତୁ ପୋଇ ଫୋଇ ଏସବୁ ଗୁଡ଼ାକ ଭଲ ସିଝିବନି। ତାପରେ ଫ୍ରେଣ୍ଡସ୍, ଟମାଟର ଦେଇ ସାରିଲା ପରେ ଏପଟ ସେପଟ ମିଶାଇ କରି ଆମେ ଆଉ ଟିକେ ଢାଙ୍କୁଣୀ ବନ୍ଦ କରିଦେବା। ତାପରେ ଏପଟେ ଗୋଟେ ଗିନାରେ ଅଳ୍ପ ସୋରିଷ ତେଲ ଲଗେଇ କରି ମୁଁ ତାକୁ ଗିନା ଚାରିପଟେ ଦେଇଦେଇଛି। ଏଠି ନେଇଯାଇଛି ଦୁଇଟି ଅଣ୍ଡା। ତ ଫ୍ରେଣ୍ଡସ୍, ଆପଣମାନେ ତ ଚୁଙ୍ଗୁଡ଼ିର ଖାଇଥିବେ, ଚୁଙ୍ଗୁଡ଼ି ଶୁଖୁଆର ବି ଖାଇଥିବେ ଏମିତି। ଆଜି ଆସନ୍ତୁ ବନେଇବା ଆମେ ଅଣ୍ଡାର ପୋଇ ଚଡ଼ଚଡ଼ି। ତ ସେଥିପାଇଁ ଅଣ୍ଡା ଦୁଇଟିକୁ ଏଠି ଆମେ ଭାଙ୍ଗିଦେବା। ଭାଙ୍ଗି ଦେଇ ଫ୍ରେଣ୍ଡସ୍, ଯଦି ଡାଇରେକ୍ଟ ଆମେ ଏଥିରେ ଢାଳିଦେବା ନା, ପୁରା ଛିନଛିନିଆ ଟାଇପ୍ର ଅଡ଼ ଦେଖାଯିବ। ଆଉ ଖାଇବାକୁ ତ ଯାହା ଲାଗିବ ଲାଗିବ, କିନ୍ତୁ ଅଡ଼ ଦେଖାଯିବ। ସେଥିପାଇଁ ଆମେ ଏଥିରେ କ'ଣ କଲେ ନା ଫ୍ରେଣ୍ଡସ୍, ଏଠି ଟିକେ ନାକୁ ଜିରା ଲଙ୍କା ଗୁଣ୍ଡ ମୁଁ ଦେଇଦେଇଛି, ଅଳ୍ପ ଗୋଟେ ପିଞ୍ଚ ଲୁଣ ଦେଇଦେଇଛି। ତାପରେ ଆମେ ତାକୁ ଚାମଚରେ ନା ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ନେବା ଯେମିତି ଲୁଣ ବି ମିଳିଯିବ ଆଉ ଯେଉଁ ମସଲା ଗୁଣ୍ଡ ତା ସହିତ ଭଲ ମିଶିଯିବ। ଏବେ ଆମେ ତ ତା ଗିନାରେ ତେଲ ଦେଇ ଦେଇଥିଲେ। ତାପରେ ଆମେ କ'ଣ କରିବା, ଏଠି ମଝିରେ ଟିକେ ଖାଲି ଭଳିଆ କରି କରି ଗାଢ଼ା ଟାଇପ୍ର ତାକୁ ଆମେ ଗିନାକୁ ରଖିଦେବା। ତାପରେ ଭଲ ଭାବରେ ଢାଙ୍କୁଣୀ ବନ୍ଦ କରିଦେବା, ଗ୍ୟାସ୍କୁ ସିମ୍ କରିଦେବା। ସିମ୍ କରି କରି ଆପଣ 2ରୁ 3 ମିନିଟ୍ ରଖିଦିଅନ୍ତୁ। ଦେଖନ୍ତୁ, ଅଣ୍ଡାଟି କେତେ ସୁନ୍ଦର ଆମର ଏଠି ସେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଏଠି ଆପଣ ଦୁଇଟି ଜାଗାରେ ଅଧିକା ଅଣ୍ଡା ବି ନେଇପାରନ୍ତି। ଏବେ ଆମେ ଚେକ୍ କରିବା କି ଆମର ଯେଉଁ ଅଣ୍ଡାଟି ଏଠି ଭଲ ଭାବରେ ମାନେ ଟାଇଟ୍ ହେଇଛି ନା ନାହିଁ, ସିଝିଛି ନା ନାହିଁ। ଏବେ ଚେକ୍ କରିବା ପାଇଁ ଆମେ ହାତ ଦେଖିବା, ଟାଇଟ୍ ହେଇଯାଇଛି। ଏବେ ଫ୍ରେଣ୍ଡସ୍, ସେଇ ଯେଉଁ ଗିନାଟା ଥିଲା ନା, ଗିନା ପଛପଟେ ଯେଉଁ ମସଲା ଲାଗିଯାଇଥିଲା, ତେଲ ଲାଗିଯାଇଥିଲା, ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇକରି ଗିନାକୁ ପଛ ଆଡ଼ୁ ଧୋଇଦେବା। ବାସ୍, ହେଇଗଲା। ଏବେ ତାକୁ କ'ଣ କରିବା, ଟିକେ ଥଣ୍ଡା ହେବାକୁ ଦେବା। ଏପଟେ ପରିବାକୁ ଆମେ ଆଉ ଟିକେ ମିଶାଇ ଦେବା, ଯେମିତି ପରିବା ଏପଟ ସେପଟ ହେଇକି ଭଲ ଭାବରେ ସିଝିବ। ତା ଭିତରେ ଫ୍ରେଣ୍ଡସ୍, ଏବେ ଯେଉଁ ପୋଇ ପତ୍ର କାଟିକି ରଖିଥିଲେ ନା, ତାକୁ ଏଠି ଆମେ ଦେବା ଢାଳି। ଢାଳି କରି ଏଠି ଆମର ପରିବା 80% ସିଝିଗଲେ ଆପଣ ପୋଇ ପତ୍ରକୁ ଦେବେ। ଫାଷ୍ଟରୁ ବିଲକୁଲ ଦେବେନି ଏକଦମ। ପୋଇ ପତ୍ର ସିଝିଗଲେ ବେଶୀ ସିଝାଣିଆ ଲାଗିବ, ତରକାରୀ ଟେଷ୍ଟ ଖରାପ ହେଇଯିବ। ଏବେ ତାକୁ ମିଶେଇ କରି ପରିବା ସହିତ ଏବେ ଚାରିପଟୁ ଏଠି ଆମେ ଚାମଚରେ କଟିଂ କରିବା, ନହେଲେ ନାହିଁ ଏମିତି ଆପଣ ଯେଉଁ ପିଠା ପାଟିଆରେ ଏମିତି କଟିଂ କରିନିଅନ୍ତୁ। କଟିଂ କରି କରି ତାକୁ ମଝିରେ ଆଉ ଗୋଟେ କଟ୍ ଲଗେଇ ଦିଅନ୍ତୁ। କଟ୍ ଲଗେଇଦେଲେ ଆମର ପିସ୍ ଗୁଡ଼ିକ ବାହାରିଯିବ। ଏମିତି ପତଳା ଲମ୍ବା ଲମ୍ବା କରି ମୁଁ ତାକୁ କଟିଂ କରି ଏମିତି ପାଲଟି କରିଦେବେ। ପାଲଟି କରିଦେଇ ଯେଉଁଟା ଲାଗିଯାଇଥିବ, ଛାଡ଼ି ନଥିବ, ତାକୁ ଛଡ଼େଇ ଦେବେ ଆଉ ସେଥିରେ ପୁଣି ଆମେ ଦେଇଦେବା। ତ ଫ୍ରେଣ୍ଡସ୍, ଏମିତି ଆପଣମାନେ ତ ଖାଇଥିଲେ ଅଲଗା, ଏମିତି ଗୋଟେ ନିଆରା ଟେଷ୍ଟରେ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ଆପଣମାନେ ଜରୁର ଟ୍ରାଏ କରିବେ। ଏଠି ଦୁଇଟି ଜାଗାରେ ଆପଣ ତିନୋଟି ଚାରୋଟି ଅଣ୍ଡା ବି ଦେଇପାରନ୍ତି। ଯଦି ଆପଣଙ୍କର ଆଉ ପରିବା 80% ସିଝିଗଲେ ଶାଗ ଦେଇଦେବା। ଶାଗ ଏବେ ସିଝିଗଲା ପରେ ଏଠି ଗରମ ମସଲା ଦେଇ ଢାଙ୍କିଦେବା। ତରକାରୀରେ ହେଲେ ଅଳ୍ପ ଟିକେ ନାକୁ ପାଣି ଆଉ ଦେଇଦେବେ ବା ଏମିତି ସେ ଗିନା ଧୋଇକରି ବି ଆପଣ ଦେଇପାରନ୍ତି। ତ ଫ୍ରେଣ୍ଡସ୍, ମୋର ପ୍ରାୟ ତରକାରୀ ରେଡ଼ି ହେବା ଉପରେ। ଆଉ 2 ମିନିଟ୍ ଆମେ ଢାଙ୍କିଦେବା। ଢାଙ୍କି କରି ପରିବା ଟିକେ ଆଉ ଟିକେ ସିଝେଇଦେବା, କାହିଁକି ଆମେ ପତ୍ର ପକେଇଛେ ନା। ଆଉ ତାପରେ ଅଣ୍ଡା ଭିତରେ ବି ଆଉ ଟିକେ ଲୁଣ ଆଉ ମସଲା ଯେମିତି ଭଲ ଭାବରେ ଭେଦିବ। ଆଉ ଅଣ୍ଡା ଆଉ ଟିକେ 2 ମିନିଟ୍ ରଖିଦେଲି। ତାପରେ ଗରମା ଗରମ ଆମେ ପରସି ନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପଖାଳ ହଉ, ଗରମ ହଉ, ଯେଉଁଥିରେ ବି ଖାଆନ୍ତୁ, ତରକାରୀ ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚିତ ଟ୍ରାଏଲ୍ କରିବେ। ତ ଫ୍ରେଣ୍ଡସ୍, କେମିତି ଲାଗୁଛି ଦେଖନ୍ତୁ, ପୁରା ଟେମ୍ପଟେବଲ୍ ଲାଗୁଛି ନା ନାହିଁ? କେମିତି ଲାଗୁଛି ଫ୍ରେଣ୍ଡସ୍? ତ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ରହିଲି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।